ମୁଁ 99ରୁ। ଏ ମୁଁ ଟିକେ ନାଁ ଯାଉଛି। ତ ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଯାଉଛି, କୋଉଠିକି ଯାଉଛି ବର୍ତ୍ତମାନ କହିବିନି, ସେଠିକି ଗଲା ପରେ ଜାଣିପାରିବେ। ଆସନ୍ତୁ ଯିବା। ତ ଆମେ ବର୍ତ୍ତମାନ ସାଇକେଲରେ ଯାଉଛୁ। ଆଉ ମାନେ କହିବାକୁ ଗଲେ ଆମେ ବର୍ତ୍ତମାନ ଜଣେ ଭାଇଙ୍କ ଘରକୁ ଯାଉଛୁ। ସେଠି କ'ଣ କରିବୁ, ସେଠିକି ଗଲେ ମୁଁ ଆପଣଙ୍କୁ ସେଠିକାର ଦୃଶ୍ୟ ଦେଖେଇବି। ଗୋଟେ ପିଲା ଯେତେବେଳେ ମୁଁ ଆସୁଛି ଖାଲି ଗେରେ ଗେରେ। କହୁନ, କହ କହ, କ'ଣ କହ କହ, କହୁନ କହ।
ସବୁଦିନ ଲେଟ୍ରେ କ୍ଷୀର ଦଉଛନ୍ତି, ଲେଟ୍ରେ କ୍ଷୀର ଦଉଛନ୍ତି। ୟାଙ୍କ କଥା ବିଲକୁଲ କ୍ଷୀର ନିଅନ୍ତୁନି, because ଇଏ ସବୁ ଟାଇମ୍ ଲେଟ୍ କରୁଛନ୍ତି।
ଯେତେବେଳେ ଆଇଲେ
କେତେଟା? 9:30 ନା ଏଇଟା ଟାଇମ୍ କର କ୍ଷୀରର।
ଯେତେବେଳେ ଆଇଲେ ସେ ଏଇ ପିଲାଟା ଗେରେ ଗେରେ ହଉଛି, ତାର ମାନେ ଘଣ୍ଟାଟା ପଡୁନି।
କିଛି ଟାଇମ୍ ନାହିଁ ତମକୁ 9:30ରେ କ୍ଷୀର ଦେବା।
ପାଠ ପଢୁନି କି ସ୍କୁଲ ଯାଉନି କି କିଛି ହଉନି। ସେଥିରେ ମିସ୍ ମାଇଲେ ମାନେ ମିସ୍ ମାଇଲେ ମାନେ ମୁଁ କେବଳ ମନା କଲି ବୋଲି, ନହେଲେ ମାରି ଚାଲିଥିଲେ।
ମାରନ୍ତିନି ବାଇ ତମକୁ ମାରନ୍ତି ସମସ୍ତେ।
ଏଇଟା
ଏଇ ଯୋଗୁ ତ ସମସ୍ତେ କହୁଛନ୍ତି।
ଭଲ ଆଉ କଣ? ହଁ, ଡାକ। ବର୍ତ୍ତମାନ ଆମେ ନାହାନ୍ତା ଯାଉଛୁ ଜଣେ ଭାଇଙ୍କ ଘରକୁ। ସେଠି ଗଲା ପରେ ମୁଁ ସେଠିକାର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆମ ଜ୍ୱର ଉପରେ ଗୋଟେ ନୂଆ ପୋଲ ତିଆରି ହେଉଥିବାରୁ ଆମେ ଏପଟରେ ବୁଲିକି ଯାଉଛୁ। ଦେଖନ୍ତୁ, ସେପଟେ ପୋଲ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, କେମିତି ପୋଲ ତିଆରି ହେଉଛି, କେତେ ଖୋଳା ହେଇଛି। ବର୍ଷା ଦିନେ ଏଗୁଡ଼ା ସବୁ ପାଣି ହେଇଯାଏ। ଆମେ ଆସିକି ବର୍ତ୍ତମାନ ପହଞ୍ଚୁ ଗୋଟେ ଭଉଣୀ ଘରେ, କିନ୍ତୁ ଭଉଣୀ ଘରେ କିଛି ଖାଇବା ପିଇବାକୁ ଦଉନାହାନ୍ତି। ଆମେ ଆସିକି ବସୁ। ଆସିକି ପହଞ୍ଚିବା ବେଳକୁ କହୁଛି ଆଲୋକ ହେଇବେ, ମାନେ ତାର ସମ୍ମାନ ପ୍ରବଳ ଭାଇବେ। ଖାଲି ଘଷି ମାଜି ହଉଛି ଦିନମାନ। ଗୋଟେ ଭାଇ ଆଇଲାଣି, ଦେଖନ୍ତୁ, ସେ ସଜେଇ ହେଲାଣି ସେ ଘଣ୍ଟାଟେ। ମୁହଁକୁ ଚିକୁଣିଆ କରିଦେଲାଣି, ଚିକୁଣ କରିଦେଲାଣି। ମାର୍ବଲ ମିସ୍ତ୍ରୀ ବାଲା ସ୍ୱାମୀକୁ ଟାଇଲ ମାର୍ବଲ ମାନେ ତା ମୁହଁଟା ସେମିତି ଯଦି ଦେଖା ନ ହବ, ମୁହଁ କରିଦଉଛି। ଗୋଟିଏ ବୋଲି ଶାଶୁ।
ନା, ଦି ଗଣ୍ଡା ଖନ୍ଦର ଶାଶୁ ହୁଅନ୍ତେ।
ସେ ତାଙ୍କର ସେ ଗୋଟିଏ ବୋଲି ଶାଶୁ। ତା ଆ ଭାଗ୍ୟ ଭଲ, ସେ ଏଇଭଳି ମାଟିଏ ପାଇଛି। କିନ୍ତୁ ଆଙ୍କ ଭାଗ୍ୟ ଖରାପ, ସେ ଏଇଭଳି ବୋଉଟେ ପାଇଛନ୍ତି।
ଖାଲି ମୁହଁକୁ ମୁଠେଇ ନାଦିଆ କଥା ତତେ ପୁରେ ହବ।
ମୁଣ୍ଡରେ ଉକୁଣି ହେଇଗଲାଣି କେଉଁ ନାନା ଆରୁକୁ ଆସିବ।
ଏଇଗୁରା ଛାଡୁଛୁ ଭିଡିଓ କରିକି, ଏଟା କିଛି ଭଲ କରୁନି।
ସେଟା ଦିନେ ମର୍ଡର କରିଦେମି।
ଭାଉଜ ଖାଇବା ପିଇବା ଦେଇ ଦେଇକି
ଖାଇବାକୁ ଆରେ।
ମାଉଁସ ଲଗେଇଦେଲାଣି।
ପଚାରୁଛି, ଆଲୋ ଭାଇ, ମୁଁ ମୋଟା ହେଇଯାଇଛି? ତମେ ଦେଖିଲ, ଇଏ କୋଉ ଆଡୁ ସେ ମୋଟା ଦେଖା ହେଲା, ଟିକେ ଦେଖିଲ।
ସେଦିନ ଅନେଇ ଅନେଇକି ରହିନୁ, କହିଲା ସୂର୍ୟା କହିଲା, ଇଏ କହିଲା, ଆଲୋକ ଆସିବ, ଆଲୋକ ଆସିବ, କାଇଲୋ।
ଏଇ ଯୋଉ ଭଣ୍ଡାର ଭୋଗ ଦିନ।
ହଁ।
ଆରେ ମୁଁ ଆସିଥାନ୍ତି, ମୁଁ ଫୋନ କଲି, ଇଏ ଉଠେଇଲେନି, ମୋର କିଛି ଭୁଲ ନାହିଁ।
କେଜାଣି ତମର ଫୋନ କଲୁ କି ନ କଲୁ ମୁଁ।
ସେପଟେ ଅଛନ୍ତି, ଦେଖିବା ସେ କ'ଣ କରୁଛନ୍ତି। ଭାଇ ଏଠି ଘଷି ମାଜି ହଉଛନ୍ତି, ଘଣ୍ଟାଟା ହେଲାଣି। ଗୋଟେ ପିଲାକୁ କୁହା ହେଇଥିଲା ଯାଇକି ସେ ରଡ ଗୁରା କାଟିବା ପାଇଁ, କହିଲେ ଖାଲି କୁହ, ମୁଁ ସାଙ୍ଗେ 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 ଘଷି ମାଜି ହଉଛନ୍ତି।
3000 ଟଙ୍କା ପଇସା ଦେନି ଆଲୋ ଭାଇ, ସତ। ଆଲୋ ଭାଇ, ମୁଁ ମିଛ ନୁହଁ, ସତରେ ଦେନି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome to my YouTube channel TikTok Alok Lil Express. ତ ଟିକଟକ୍ ଆଲୋକ ଲିଲ୍ ଏକ୍ସପ୍ରେସଟା ବହୁତ ଲୋକ କମ୍ପ୍ଲେନ୍ କଲେ, ଟିକଟକ୍ ବ୍ୟାନ୍ ହେଇଗଲାଣି, ଟିକଟକ୍ ନାଁଟାକୁ ଉଠାଇ ଦେଇଥିଲେ ହେଇଥାନ୍ତା। ତ ମୁଁ ସେତେବେଳ ଟାଇମ୍ରେ ନାଁ ଭାବିବା ପାଇଁ ମୁଁ ତିନି ଚାରିଟା ଖଣ୍ଡେ ନାଁ ଭାବିଛି, ଆଉ କିନ୍ତୁ ମୋତେ କାହିଁକି ଦୁଇ ତିନିଟା ଭିତରେ ଏଇଟା ହିଁ ଭଲ ଲାଗିଲା। ତ ୟୁଟ୍ୟୁବ୍ର ଗୋଟେ ରୁଲ୍ସ ଅଛି କି ଗୋଟେ ନାଁ 90 ଦିନ ଭିତରେ ତିନିଥର ଚେଞ୍ଜ ହେଇଯାଇପାରିବ। ତ ଯେହେତୁ ମୋର ତିନିଥର ହେଇଯାଇଛି, ଆଉ ଚେଞ୍ଜ ହେଇପାରିବ ନାହିଁ। ଆଉ 90 ଦିନ ପରେ କ'ଣ ହେବ କ'ଣ ନାହିଁ, ଚେଞ୍ଜ କରିବା କି ନାହିଁ, ସେଇଟା ହେଉଛି ଅଲଗା କଥା। କିନ୍ତୁ ଚାଲିଛି ତ ଚାଲିଛି। ଆଉ ଆଜି ବି କୌଣସି ବ୍ଲଗ୍ସ ମୁଁ କରିପାରିନାହିଁ, ଯେହେତୁ ସମୟ ଅଭାବ, ଆଉ ସବୁଆଡ଼ୁ ଟିକେ ଦୃଷ୍ଟି ଦେବା ପାଇଁ ପଡ଼ୁଛି।
ତ ଏବେ ବସିଥିଲି, ମୁଁ କହିଲି ଟିକେ କ୍ୟାମେରାଟା ଟିକେ ବୁଲେଇ ଦିଏ। ତେବେ ଆସନ୍ତୁ ଦେଖିବା ସବୁ ଘରେ ସବୁ କ'ଣ ହେଉଛି। ମୁଁ କହିଲି ଏଇଟା ଖୋଲିବା ପାଇଁ। ଦେଖିବା ମୋ ମା କ'ଣ କରୁଛି। ଭାତ ବସେଇଛି। ବହୁତ ପରିଶ୍ରମ କରୁଛି ମୋ ମା।
ରାମ।
ଝଡ଼ିଗଲାଣି। ଏଠି ସୁଜୁନା ଶାଗ। ଏଇ ହେଉଛି ଆମ ବାଡ଼ି। ବାଡ଼ିରେ ଅଛି ଆମର, ଏଇଟା ହେଉଛି ଚନ୍ଦନ ଗଛ, ଏଇଟା ହେଉଛି ଆମ୍ବ ଗଛ, ଏଇଟା ହେଉଛି ଚମ୍ପା ଗଛ, ଆଉ ସେଇଟା ହେଉଛି କଦଳୀ ଗଛ। କଦଳୀ ଗଛର ଗୋଟେ ୟୁନିକ୍ ଡିଜାଇନର କଦଳୀ ଫଳୁଛି, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ କଦଳୀ ଗଛ। କଦଳୀ ଗଛ ଆପଣମାନେ ଦେଖୁଛନ୍ତି। ଆପଣ ଦେଖିଥିବେ କଦଳୀ ଗଛ ସବୁବେଳେ ପାଇଁ କାନ୍ଦି ସହିତ ହୁଏ, କିନ୍ତୁ ଆମର କେମିତିଆ କଦଳୀ ହେଇଛି ଆପଣ ଦେଖନ୍ତୁ। ଏଇ ଦେଖନ୍ତୁ, କଦଳୀ ପୁରାପୁରି ହେଇଛି, ସେ କାନ୍ଦି ସହିତ ନୁହେଁ, ଇଏ ଏମିତି ହେଇଛି କଦଳୀ। ଆସିବ କଦଳୀଟାକୁ ଲୋକ ଭାଇବେ ସତରେ ବୋଧେ। 3 3 6 3 9 3 12ଟା କଦଳୀ ଅଛି। ମୋ ମା ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ସେ ଖାଇବ। ମୋ ମା ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ମୋ ମା ଖାଇବ। ବହୁତ ପରିଶ୍ରମ କରୁଛି, ଏନର୍ଜି ଜିନିଷ ଡକ୍ଟର କହିଛନ୍ତି। ମୋ ପାଇଁ ଦୁଇଟା କରିଦେ।
ଦିଅ ଦିଅ, ଶାଗ ଗୁଡ଼ା ଦିଅ, ମୁଁ ଅଛି।
ଏବେ ଦୁଇଟା ପଖାଳ ଭାତ ଖାଇଦେବା। ଟିଡ଼ି ଟିଡ଼ି, ଏଟା ଥଣ୍ଡା ଛାଡ଼ିଯିବ, ଖାଇଦେ। ସେଥିରେ ମା ଦେଇନି କି ଇଏ?
ଚାମଚ କାଇଁ? ହଁ।
ଦେଇଛି।
ଏଗୁଡ଼ାକ ଆସୁଛି ଶାଗ।
ପୋଦିନା ପଛରେ ଖାଇବନି, କଲା ଭଜା।
ଏବେ ଖାଉନି ଟା ଥିଲା ଚନ୍ଦନ ଦେଲେ।
ଏ ଯୋଉ ରାବିଡ଼ି ଗୁଡ଼ାକ।
ପୁରୀର ରାତିରେ ଗାଁ ଛେନା ଖାଇଛୁ। 100 30 ଟଙ୍କା ନା 250 30 ଟଙ୍କା।
ତେବେ ଭିଡ଼ିଓଟିକୁ ଆଜି ଏଇଠି ଶେଷ କରୁଛୁ। ଭିଡ଼ିଓଟି କେମିତି ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ସୋ ପ୍ଲିଜ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।